ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗୋଟେ ନ୍ୟୁ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ବ୍ଲଗ୍ ହେଉଛି, ମୁଁ ଆସିଛି ଜାହାନିଆ ପୀର। ଜାହାନିଆ ପୀରଟେ ଯେଉଁ ସି ବିଚ୍ର ମଜା ମୁଁ ନେଉଛି, କାରଣ ଯେଉଁ ପବନଟା ବି ହେଉଛି ବଢ଼ିଆ ଲାଗୁଛି, ସ୍ମୁଥ୍ ଲାଗୁଛି ଆଜିର ଏ ବ୍ଲଗ୍। କାରଣ ଆଜି ଗୋଟେ ଏମିତି ଇଚ୍ଛା ହେଲା, ଆଜି ତ ଭାବିଲି ଗୋଟେ ଯିବି ଆଜି ଜାହାନିଆ ପୀର, କାରଣ ଅସ୍ତରଙ୍ଗ ଠାରୁ ମାତ୍ର 6 କିଲୋମିଟର ବାଟ ହେବ ଜାହାନିଆ ପୀର। ଅସ୍ତରଙ୍ଗ ମାର୍କେଟରୁ ଯଦି ଆପଣ ଆସିବେ, ମାତ୍ର 6 କିଲୋମିଟର ବାଟ ରହୁଛି। କିନ୍ତୁ ଆଜି ସେତେ ଭିଡ଼ ନାହିଁ, କିନ୍ତୁ ଆଗାମୀ ଯେଉଁ ରହୁଛି ଡିସେମ୍ବର ପାଖାପାଖି, ସିଏ ବି ଭିଡ଼ ରହିବ। ସବୁ ଆସିବେ, ଟୁରିଷ୍ଟ ମାନେ ବି ଆସିବେ। ଯାହା ବି ଆସିଛନ୍ତି ଅଳ୍ପ ଆସିଛନ୍ତି। ମୁଁ ଟିକେ ଦେଖେଇବି ପିଲା କେତେ ଟୁରିଷ୍ଟ ଆସିଛନ୍ତି ଦେଖାଉଛି, ଆପଣ ଦେଖିପାରୁଥିବେ। ତଥାପି ମ୍ୟାକ୍ସିମମ୍ ଟୁରିଷ୍ଟ ପାଖାପାଖି ହେବେ, ମୋର ଅନୁମାନ ବହୁତ କମ୍ ଆସିଛନ୍ତି ଆଜି। ପିଲାମାନେ ସବୁ ଗାଧଉଛନ୍ତି, ଯେଉଁ ବିଚ୍ର ମଜା ବି ନେଉଛନ୍ତି। ମୋତେ ବହୁତ ଖୁସି ଲାଗିଲା, କାରଣ ଇଏ ଯେଉଁ ବିଚ୍ର କଥା ମୁଁ କହିବି, ଇଏ ବହୁତ ତଳେ ଆକ୍ଚୁଆଲି ଇଏ ପାଖାପାଖି ଥିଲା ବିଚ୍। ଟିକେ ଧୀରେ ଧୀରେ ମୁଁ କହିବାକୁ ଗଲେ, ମୁଁ ଯାହା ଶୁଣିଲି, ଇଏ ଟିକେ ଖାଇଗଲାଣି ବହୁତ, ମାନେ ପଛରେ ଥିଲା, ଆଗୁଆ ମାଡ଼ି ଆସିଛି ପାଣି। ଆଉ ପିଲାମାନେ ବି ସବୁ ଗାଧୋଇବାର ମଜା ବି ନେଉଛନ୍ତି, ଛୋଟ ଛୋଟ କୁନି କୁନି ପିଲାମାନେ ବି। ବିଚ୍ର ଟିକେ ତଳକୁ ଯିବା, ଆଉ ଯେଉଁ କହନ୍ତି ପାଣିର ମଜା ନେବା ପାଇଁ, ମୁଁ ତ ଆଜି ଗାଧୋଇ ପାରିବିନି, ସେଥିପାଇଁ ଆଜିର ଏ ବ୍ଲଗ୍ ଆମେ ଚେଷ୍ଟା କରୁଛୁ। କିନ୍ତୁ ଯେଉଁମାନେ ବି ଟୁରିଷ୍ଟ ମାନେ ଆସିଛନ୍ତି, ପାଣିରେ ମଜା ନେଉଛନ୍ତି। କିନ୍ତୁ ଯେଉଁଠି ପାଣିକି କହନ୍ତି ଯେଉଁ ମୁଣ୍ଡିଆ ମାରନ୍ତି, ମୁଁ ଯାହା ବି ଶୁଣିଛି, ଆଜି ସେଇଆ ମୁଁ କରିବି। ଅଲରେଡ଼ି ମୁଁ ଯେଉଁ ପାଣିର ମଜା ବି ନେଲି, କାରଣ ଗାଧୋଇ ତ ପାରିବିନି, କିନ୍ତୁ ଏମିତି ଗୋଟେ ମୁଣ୍ଡିଆ ବି ମାରି ନେଇଗଲି। କିନ୍ତୁ ଇଏ ଯେଉଁ ପରମ୍ପରା, ଇଏ ଭଲ ପରମ୍ପରା, କାରଣ ଯେଉଁ ସକାଳୁ ଆସିକିରି ସୂର୍ଯ୍ୟ ଯେଉଁ ନମସ୍କାର ହୁଏ ଯେଉଁ ବିଚ୍ରେ ଆସିକିରି, କିନ୍ତୁ ବହୁତ ଏଇଟା ଗୋଟେ ଶୁଭ ସଂକେତ। କିନ୍ତୁ ଦେଖିବାକୁ ପଡ଼ିବ, ଯେଉଁମାନେ ବି ଟୁରିଷ୍ଟ ଆସିଛନ୍ତି, ପାଣିର ବି ମଜା ନେଉଛନ୍ତି। ଆମେ ଗୋଟେ ଏମିତି ଆଜି ଗୋଟେ ଫ୍ୟାମିଲି ରୋଷେଇ ଥିଲା, ଆଉ ମୁଁ ଆସିଥିଲି, ମୋତେ ବି ନିମନ୍ତ୍ରଣ ଥିଲା। ଆଉ ୟା ପରେ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କେମିତି ଆଜିର ଖାଇବା ପିଇବା କ'ଣ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ଅଲରେଡ଼ି ମୁଁ ବର୍ତ୍ତମାନ ଜାହାନିଆ ପୀର ବିଚ୍ରେ ଅଛି, କିନ୍ତୁ ଭଲ ଜାଗା ଇଏ। କିନ୍ତୁ ବିଚ୍ର ଦେଖିପାରୁଥିବେ, ଏପଟ ସାଇଡ଼୍ ଟିକେ ଦେଖେଇବି, ଟିକେ ଅପରିଷ୍କାର ହେଇପଡ଼ିଛି ବିଚ୍। ବିଚ୍ କହିବାକୁ ଗଲେ ଆମେ ଯଦି ଚିନ୍ତା କରିବା, ସେଥିପାଇଁ ମୁଁ ଭାବୁଛି ବୋଧେ ଟୁରିଷ୍ଟ କମି ଯାଉଛନ୍ତି। ଯେତିକି ଟୁରିଷ୍ଟ ହେବା କଥା ସେତିକି ଟୁରିଷ୍ଟ ହେଉନାହାନ୍ତି। ଦେଖିପାରୁଥିବେ, ଯିଏ ଯାହା ଖାଇଲା, ଏଠି ଗୋଟେ ଡଷ୍ଟବିନ୍ ନାହିଁ ପକାଇବା ପାଇଁ, ଭାରି ଅସୁବିଧା ହେଉଛି। ମାନେ ଯେଉଁମାନେ ଟୁରିଷ୍ଟ ଆସୁଛନ୍ତି, ଯଦି କିଛି କୁରକୁରି ଖାଇଲେ କି କୌଣସି ପାଣି ବୋଟଲ ପିଇଲେ କି ଥଣ୍ଡା ପିଇଲେ, ବୋଟଲ ପକାଇଦେଲେ। ଅଲରେଡ଼ି ଇଏ ସବୁ ବିଚ୍ର ଅପରିଷ୍କାର ହେଉଛି। କିନ୍ତୁ ସରକାର ଏଇଟାକୁ ଧ୍ୟାନ ଦେବା ଦରକାର। ଏଇଟା ଧ୍ୟାନ ଦେଲେ ଆମ ଇଏ ଜାହାନିଆ ପୀର ବିଚ୍ ପୁଣି ଥରେ ହସିବ। ମୁଁ ଏତିକି ବିନମ୍ର ରିକ୍ୱେଷ୍ଟ କରି ସରକାରଙ୍କୁ, ଇଏ ଯେଉଁ ବିଚ୍ର ଯେଉଁ ଅପରିଷ୍କାର ଜାଗା ସବୁ ଅଛି, ଏଇଟାକୁ ପରିଷ୍କାର କଲେ ବହୁତ ବଢ଼ିଆ ହୁଅନ୍ତା। ଏମିତି ଆମମାନଙ୍କ ପାଖକୁ ବହୁତ ଦୂର ଦୂରାନ୍ତରୁ ଯେଉଁମାନେ ଟୁରିଷ୍ଟମାନେ ଆସୁଛନ୍ତି, ଏଠି ଏନ୍ଜୟ କରିବେ, ଏନ୍ଜୟମେଣ୍ଟ କରିବେ, ବହୁତ ଖୁସି ଲାଗିବ। କାରଣ ଆମର ଏଇ ଅଞ୍ଚଳର ଅସ୍ତରଙ୍ଗରେ ବଢ଼ିଆ ବଢ଼ିଆ ଜାଗା ଏଠି ସବୁ ଅଛି। ମୁଁ ଆପଣମାନଙ୍କୁ ଗୋଟେ ଗୋଟେ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଉଛି। ପୂର୍ବରୁ ନୂଆଗଡ଼ ଦେଖେଇଥିଲି, ଆଜି ଏ ଜାହାନିଆ ପୀରର ଅନୁଭୂତି ମୁଁ ଆପଣମାନଙ୍କୁ ଦେଖାଉଛି। ବେଶୀ ଆସୁନାହାନ୍ତି ପର୍ଯ୍ୟଟକ, କାରଣ ଇଏ ଯେଉଁ ଯାହା ପୀର ମାନେ ଜାଗାର ସୌନ୍ଦର୍ଯ୍ୟ ଧୀରେ ଧୀରେ କମିଯାଉଛି। କାରଣ ଇଏ ଯେଉଁ ପ୍ରକାର ସୌନ୍ଦର୍ଯ୍ୟ ଅଛି, ଆହୁରି ହସିବା ପାଇଁ ଯେଉଁ ପ୍ରକାର ମୋଟିଭ୍ ଦରକାର, ସେ ମୋଟିଭ୍ ନାହିଁ। ଏଠି ସବୁ ଅପରିଷ୍କାର ହେଇ ପଡ଼ିଛି। କିନ୍ତୁ ବିଚ୍ ବହୁତ ବଢ଼ିଆ ଅଛି। ଆଉ ଟିକେ ସରକାରଙ୍କ ତରଫରୁ ଯଦି ସଫାଇ ହେଇଯାଆନ୍ତା, ବହୁତ ବଢ଼ିଆ ହୁଅନ୍ତା। ୟା ପରେ ମୁଁ ଆପଣମାନଙ୍କୁ ଯେଉଁ ଭୋଜିର ଆଜିର ଯେଉଁ ମଜା ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ଯେଉଁ ପୂର୍ବରୁ ଆଲୋଚନା କରୁଥିଲି ଯେ ଏମିତି ଫ୍ୟାମିଲି ଯେଉଁ ଆମର ଯେଉଁ ରୋଷେଇ ଥିଲା, ସେଥିପାଇଁ ଆଉ ଜଣେ ଆମ ସେ ଯୋଡ଼ି ହେଇଛନ୍ତି ଭାଇ। ଆଉ କେମିତି କ'ଣ ଲାଗୁଛି?
ବହୁତ ବଢ଼ିଆ ଅଛି।
ଦେଖେ ଟିକେ ମଟନ୍ ଭାଗଟେ ଦେଖନ୍ତୁ ଭାଇ।
ବହୁତ ବଢ଼ିଆ ଅଛି ମଟନଟା, ଆଉ ଆପଣ ଖାଇଲେ ଜାଣିପାରିବେ। କ୍ୟାମେରାରେ ବି ଏହାର ସ୍ୱାଦ ନେଇପାରନ୍ତୁ।
ଓକେ, ତାପରେ?
ମୁଁ ଅନୁରୋଧ କରିବି ଯେ ମୋ ଆଗାମୀ ଭାଇମାନେ ବସୁଛନ୍ତି, ତାଙ୍କୁ ଟିକେ କ୍ୟାମେରା ଦେଖେଇବେ।
ରେଡ଼ି। ସୁପଟା ଟିକେ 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 ବାସ୍ ଖାଇବା। ଭାଇ, ମଟନ୍ ଟିକେ ଦେଖିଲ, ମଟନ୍ ଟେକିକି ଟିକେ ଦେଖ, କେମିତି ହେଇଛି ଭାଇ? କେମିତି ହେଇଛି ଭାଇ?
ବହୁତ ବଢ଼ିଆ ହେଇଛି।
ବହୁତ ବଢ଼ିଆ ହେଇଛି। ଆରେ ଟିକେ ଭାଇ, ଟିକେ ତାକୁ ଟିକେ ଦେଖାଅ କେମିତି କ'ଣ ମଟନ୍ ଭାଇ, ଟିକେ କ୍ଲିଅର୍ ମଟନ୍। ରେଡ଼ି। ଆଉ ଏପଟେ ଯିବା, କେମିତି କ'ଣ ଆଇଟମ୍ କେମିତି ଅଛି? ଭଲ ଅଛି? ବଢ଼ିଆ ଅଛି।
ବଢ଼ିଆ।
ଆଁ? ଭାଇ, ଆଇଟମ୍ଟା କେମିତି ହେଇଛି?
ପୁରା ନଙ୍ଗା।
ନଙ୍ଗା। ରେଡ଼ି ଆଉ।
ନା, ମାଛ।
ନେବି ଆଉ। ତ କେମିତି କ'ଣ ହେଇଛି ମଟନ୍? ଭଲ ହେଇଛି? ଭଲ ଲାଗୁଛି?